ବର୍ଷାରେ ବଢୁଛି କଳାହାଣ୍ଡିରେ ନଦୀର ଜଳସ୍ତର। ହାତୀ ନଦୀରେ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ନବରଙ୍ଗପୁରରେ ଭୁଶୁଡ଼ିଲା ଅସ୍ଥାୟୀ ପୋଲ, ବୋରିଗୁମ୍ମାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଖଡ଼ିଆଳରେ କୂଳ ଲଙ୍ଘୁଛି ସୁନ୍ଦର ନଦୀ, ବିପଦରେ ଚାଷ ଜମି ଓ ଗାଁ। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳପୁର ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହାତୀ ନଦୀକୁ ଛଡ଼ାଯାଇଛି। ଏହାଯୋଗୁଁ ତଳମୁଣ୍ଡରେ ଥିବା ଗାଁମାନଙ୍କୁ ସତର୍କ ସୂଚନା ଦେଇଛି ଇନ୍ଦ୍ରାବତୀ ବିଭାଗ। ହାତୀ ନଦୀର ପାଣି ଆସିବା ଫଳରେ ଅନେକ ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ଚାଷ କାମ ବାଧାପ୍ରାପ୍ତ ହୋଇଛି। ଅନେକ ଚାଷ ମଧ୍ୟ ନଷ୍ଟ ହେବା ଆଶଙ୍କା କରାଯାଉଛି। ବର୍ଷାରେ କୋକସରା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚାର ବ୍ରିଜ୍ ରାସ୍ତା ଭାଙ୍ଗି ବିଚ୍ଛିନ୍ନ। କାଉଡ଼ିଆ ପର୍ଯ୍ୟଟକମାନେ ଫସିଥିବା ଆଶଙ୍କା କରାଯାଉଛି। ବର୍ଷା ଜଳ ପ୍ରବଳ ମାତ୍ରାରେ ପ୍ରବାହିତ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜୁନାଗଡ଼ କଲମପୁର ମୁଖ୍ୟ ରାସ୍ତାର ବରଗାଁ ନିକଟରେ ନିର୍ମାଣାଧୀନ ନୂଆ ପୋଲର ଆପ୍ରୋଚ୍ ରାସ୍ତା ବର୍ଷା ପାଣିରେ ଧୋଇଯାଇଛି। ଏହି ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜରୁରୀ ସେବା, ଦୈନନ୍ଦିନ ଯାତ୍ରା ଓ ବାଣିଜ୍ୟିକ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ। ଚାଷୀମାନଙ୍କ ମଧ୍ୟରେ ଚିନ୍ତା ଓ ଅନିଶ୍ଚିତତା ବଢ଼ିଛି। ଲଗାଣ ବର୍ଷାରେ ଭାଙ୍ଗିଲା ଘର କାନ୍ଥ, ମରିଗଲେ 3 ମେଣ୍ଢା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗାଦିଆଝୋଲା ଗାଁରେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗିଛି। କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନି। ଗୁହାଳରେ ଥିବା 3ଟି ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ବୋରିଗୁମ୍ମାରେ 2 ଦିନର ପ୍ରବଳ ଲଗାଣ ବର୍ଷାରେ ଧୋଇ ନେଇଛି ଆପ୍ରୋଚ୍ ରୋଡ୍। ଗତ 2 ଦିନ ହେବ ରାସ୍ତା ଉପରେ ପ୍ରାୟ 3 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଫଳରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। 2 ଦିନ ହେବ ଯାତାୟାତ ଠପ୍ ହୋଇପଡ଼ିଛି। ଅସ୍ଥାୟୀ ପୋଲ ଭୁଶୁଡ଼ି ଯିବା କାରଣରୁ ନବରଙ୍ଗପୁର ଝରିଗାଁ ଡାବୁଗାଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ସମସ୍ତ ନଦୀ ନାଳରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର କାଶୀନଗରଠାରେ 53.80 ମିଟର ରହିଛି। ଏଠାରେ ବିପଦ ସଂକେତ 54.60 ମିଟର ରହିଛି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୂଳ ଲଙ୍ଘୁଛି ସୁନ୍ଦର ନଦୀ, ବିପଦରେ ଚାଷ ଜମି ଓ ଗାଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦେଇଯାଇଥିବା ସୁନ୍ଦର ନଦୀ ଏବେ ତାର ପ୍ରଖର ସ୍ରୋତରେ କୂଳ ଖାଉଛି। ଫଳରେ ଦୁଇ ମୁହାଣ ନଦୀରେ ମିଶୁଛି। ସୁନ୍ଦର ନଦୀରେ ଭୟଙ୍କର ବନ୍ୟା ହେଉଛି।
ବଡ଼ ବଡ଼ ବନ୍ୟା ହଉଛେ। ଆମର ସୁନ୍ଦର ନଦୀ ଯେନ୍ଟା ରହୁଛେ, ନଦୀ ଖଣିରେ ଯେନ୍ତା କି ଜମିନରେ ମୁଡ଼େ ହାତ ଚାପର ପାନ୍ ମାଡ଼ି ବସୁଛେ, ଗାଁକେ କଭର କରୁଛେ, ଆମର ଜମିନକେ ବି କ୍ଷତି କରୁଛେ। ଖଣି ଖଣି ପୁରା ମାରି ନଉଛେ। ପଥର ପିଚିଂ ଆମକେ ଦରକାର ନିହାତି। ଆର୍ ଆମେ ଯେତେବେଲେ ପଥର ପିଚିଂ ଯଦି ନେଇ ହେବା, ଆମର ଜମିନ ବି ବର୍ବାଦ ହେଇଯିବା।
ନଦୀର ପାଏନ୍ ଇଟା ସବୁ କୁଡ଼ି ଦେଇଛେ, ଆରୁ ଡୁଲି ଭଣ୍ଡାର ଧାନ ଚଉଲକେ ସବକେ ପାରି ନେଇଗଲା। ଇ ମୁଡ଼ ସେ ମୁଡ଼ ପାଏନ୍ ଆସୁଛେ ଆର୍ ଧାନ ଚଉଲ ମାନକେ ସବ୍ କୁଡ଼ି ନେଇଯାଉଛେ ଆଜ୍ଞା।
ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ 3ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ଯାତାୟାତ କରି ନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଲୋକେ।
କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଡହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଡହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି।
ମୁଁ ନବରଙ୍ଗପୁର ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛି ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା।
ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।